Welcome to my new blog. ପୁଣି ଗୋଟେ ନୂଆ ଜାଗା ଆସିଛି, ଯେଉଁଟାକି ଭୁବନେଶ୍ୱରଠୁ 12 କିଲୋମିଟର ଦୂରରେ ଅବସ୍ଥିତ ଅନ୍ଧାରୁଆ, ଯେଉଁଟାକି ମହିମା ଅଲେଖ ମଠ। ବହୁତ ବଢ଼ିଆ ଜାଗା। ତ ଆପଣ ପୁରା ଭିଡ଼ିଓ ଦେଖୁଥାନ୍ତୁ, କ'ଣ କ'ଣ ଅଛି, ସେ ଯିବା କେମିତି ଯାଉଛୁ ଆଉ ସେ ପାହାଡ଼ ଉପରେ କ'ଣ କ'ଣ ସବୁ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଭୁବନେଶ୍ୱର ଗୋଟେ ବହୁତ ବଢ଼ିଆ ଜାଗାକୁ, ଯେଉଁଟାକି ଆମର ଭୁବନେଶ୍ୱରଠୁ ମିନିମମ୍ ହେବ ଗୋଟେ 12-15 କିଲୋମିଟର ଦୂର ଅଛି, ମହିମା ଅଲେଖ ମଠ। ଆଉ ଏଇଟା ହେଉଛି ସେଇ ରୋଡ଼, କଳିଙ୍ଗ ଷ୍ଟୁଡ଼ିଓଠୁ ଚନ୍ଦକା ରୋଡ଼ ଯିବା ରୋଡ଼ଟା ଏଇଟା। ତ ଦେଖନ୍ତୁ, ମୁଁ କହିବି ଆଗରୁ ଗୋଟେ ଲେଫ୍ଟ ସାଇଡ଼୍ ବୁଲାଣି ପଡ଼ିବ। ତ କିଛି ବାଟ ଗଲା ପରେ ଭିତରେ ଏଇ ଛକଠୁ ବୁଲିଯିବା। ହଁ, ଏ ଭିତରେ ବୁଲା। ଆଉ କେଉଁ ଛକ କେଜାଣି, ଛକ ତ ଛକ। ଆଉ ଏ ଲେଖା ହେଇଛି। ତ ସେଇ ରୋଡ଼ରେ ଆସିଲା ପରେ ଜଷ୍ଟ ଏ ରୋଡ଼ରେ ଯିବେ ଆଗକୁ। ଏ ଲେଖା ହେଇଛି ଅଲରେଡ଼ି କ'ଣ, ବ୍ରହ୍ମ ଅଲେଖ ପ୍ରବୁଦ୍ଧ
ବସଷ୍ଟାଣ୍ଡ 3.47, ତାହେଲେ ଆହୁରି ଆଗକୁ ଅଛି ବସଷ୍ଟାଣ୍ଡଟା।
ଏଇଟା ହେଉଛି ମହିମା ଅଲେଖ ମଠ ଯିବା ରାସ୍ତା। ତ ଦେଖିବା, ବଢ଼ିଆ, ବହୁତ ବଢ଼ିଆ ରୋଡ଼। ଏଇଟା ଛକଟା 1 କିଲୋମିଟର ସାଇଟା ଗୋଟେ ପୁରା ଗାଁଟା ଆଉ। କଣ କହିଲୁ? ହଁ, ବସ୍ ଫସ୍ ଆସୁଥିବ। ଆସିବେ ତ ଦେଖିବେ, ଲେଖା ହେଇଛି ପାଦପଦ୍ମ ପୀଠ। ତ ଲେଖା ହେଇଛି ବ୍ରହ୍ମ ମହିମା ଅଲେଖ ପ୍ରବୁଦ୍ଧ ବିହାର। ତ ପୁରା ସିଧା ପାହାଡ଼ ଉପରକୁ ଯିବେ। ଦେଖନ୍ତୁ।
ଏଠି ଦେଖନ୍ତୁ।
ଆଗକୁ ଗଲା ପରେ ଲେଫ୍ଟ ରାଇଟ୍ ବୁଲା ଆମେ।
ରାଇଟ୍।
ଆଗକୁ ଗଲା ପରେ ରାଇଟ୍ ବୁଲି ଯିବେ। ଏଇ ସେ ରୋଡ଼ ଦେଖିଦିଅନ୍ତୁ, ପୁରା ଆମେ ପାହାଡ଼ ଉପରକୁ ଯିବା। ବଢ଼ିଆ ସିନ୍ ଅଛି ରେ, ଦେଖୁଛ ନାଇଁ? ଏପଟେ ଭାଲିଆ ଗଛ ଅଛି ଭାଇ। ଦେଖ, ଭ୍ୟୁ ଜବରଦସ୍ତ ଦେଖାଯାଉଛି। ପାହାଡ଼ ଜୀବନ ପ୍ରଥମେ ଦେଖୁଛୁ। ତ ଦେଖିବା, ଏବେ ଯିବା। ରୋଡ଼ ଭ୍ୟୁ ତ ଜବରଦସ୍ତ ଅଛି, ଦେଖିପାରୁଥିବେ।
ମାଙ୍କଡ଼ ମାନେ ରାସ୍ତାରେ।
ଏପଟ ସାଇଡ଼୍ ବି ଭ୍ୟୁ ଜବରଦସ୍ତ ଅଛି, ପୁରା କାରଣ ପାହାଡ଼ ଉପରେ ବି କହିବାକୁ ଗଲେ। ତ ଦେଖିବା, ବହୁତ ସାଇଡ଼୍ ଭାଲିଆ ଅଛି, ସାଇଡ଼୍ରେ ମାଙ୍କଡ଼ ଅଛନ୍ତି, ତ ଦେଖିକି ଯିବେ। ଚାଲ। ତ ଏଇଟା କହନ୍ତି ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍, ସମସ୍ତେ କହନ୍ତି।
ମାଙ୍କଡ଼ର ଫଟୋ ଉଠା।
ହଁ। ଚାଲ। ଏପଟେ ଭ୍ୟୁ ଦେଖନ୍ତୁ, ଜବରଦସ୍ତ ଦେଖାଯାଉଛି। ଚାଲ। ଆମ୍ବ ଅଛି କି ନାଇଁ ନା?
ସେଇଟା ଦେଖୁଥିଲି, ଆମ୍ବ ଗଦାମ୍ବ ପାଚିଥିଲା, ତୋଳି ନେଇଛନ୍ତି ସବୁ।
ହେ, ପାଖରେ ନଥିବ।
ବିଛୁଆ ଆଇଆ କଞ୍ଚା ଖାଇ।
ପାର୍କିଂ ଫାର୍କିଂ ବୋଧେ କରୁଛନ୍ତି। ଏଇଟା କ'ଣ ଗୋଟେ ହବ ବୋଧେ। ଆଚ୍ଛା, ଗାଡ଼ି ରଖିବା ସ୍ଥାନ।
ଗାଡ଼ି ରଖି।
ଗାଡ଼ି ରଖିଯିବ।
ତାଙ୍କର ସବୁ ମହିମା ଅଲେଖର ପୂଜା ହଉଥିବ, ଏଇ ଟାଇମ୍ରେ ଭିଡ଼ ହଉଥିବ ନା।
ତ ଆମେ ପହଞ୍ଚିଗଲୁ ସେଇ ଯେଉଁ କହୁଥିଲୁ ମହିମା ଅଲେଖ ମଠ।
କଣ କହୁଛୁ?
ଏ ମଠରେ ଲୋକ ରହୁଛନ୍ତି। ୱାଓ, ଏଇଟା ସେ ମଠ ନାଇଁ? ତ ଆପଣ ଦେଖିପାରିଲେ, ଆମେ ସେ ଜାଗାରେ ଏଣ୍ଟ୍ରି କଲୁ। ଏ ହେଉଛି ମହିମା ଅଲେଖ ମଠ। ତ ବହୁତ ବଢ଼ିଆ ହେଇଛି। ତ ପାଣି ସୁବିଧା ଅଛି, ୱାସରୁମ୍ ଅଛି, ପାଣିର ସୁବିଧା ବି ଅଛି। ତ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି। ମାଙ୍କଡ଼ ଅଛି ରେ, ହାତଟା ଦେଖିପାରୁଥିବେ। ଆମେ ତ ସେ ଜାଗାରେ, ଆପଣ ଦେଖିବେ ତ, ଆମେ ସେ ଜାଗାରେ ତ ଏଣ୍ଟ୍ରି କଲୁ। ସେଇଠି ଗାଡ଼ି ପାର୍କିଂ କଲା ପରେ ତ ସାଇଡ଼୍ରେ ବହୁତ ବଢ଼ିଆ ଭ୍ୟୁ ଅଛି, ଦେଖିପାରୁଥିବେ। ମୁଁ ଆକୁ ଜୁମ୍ କରି ଦେଖାଉଛି। ବହୁତ ସାରା ଏଥିରେ ଗାଈ ଚରୁଛନ୍ତି, ଛୋଟ ମୋଟ କିଛି ଛୋଟ ମୋଟ ପୋଖରୀ ବି ଅଛି। ଆଉ ଭ୍ୟୁ ମଧ୍ୟ ଜବରଦସ୍ତ ଦେଖାଯାଉଛି, ଦେଖନ୍ତୁ। ଦେନ୍ ଉପରକୁ ଅଛି ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଉପରକୁ ଯିବା, ଦେଖିବା ସେ ଉପରେ କ'ଣ କ'ଣ ସବୁ ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ ସମସ୍ତେ। ଅଛି ସେ ଗୁମ୍ଫାକୁ ଯିବା। ଦେଖୁଛ? ଏଇଟା ଯେଉଁ ଉପରକୁ ଯିବା, ଦେଖିବା କ'ଣ ଲେଖା ଅଛି। ପ୍ରବୁଦ୍ଧ ବିହାର। କ'ଣ ଲେଖା ହେଇଛି? ଆଚ୍ଛା, ଅସୁସ୍ଥ ଥିବା ବ୍ୟକ୍ତି ଛତା, ଜୋତା, ପାଦୁକ ବ୍ୟବହାରକାରୀ ମାଧୁର୍ଯ୍ୟ ପସନ୍ଦ ନିଷେଧ, ପ୍ରବେଶ ନିଷେଧ।
ଦେଖିବା, ଉପରକୁ ଯିବା, କ'ଣ କ'ଣ ଅଛି ଆପଣଙ୍କୁ କହିବି। ହଁ, କାମ ହେଉଛି, ଦେଖିଦେଇ ପଳେଇ ଆସିବା। ବର୍ତ୍ତମାନ ଆମେ ଅଛୁ ଏବେ ମହିମା ଅଲେଖ ମଠରେ ଅଛୁ। ତ ଦେଖିବା, ଭିତରକୁ ଯିବା, କ'ଣ କ'ଣ ଦେଖିବା। ଏଇଟା ତାର ପାହାଡ଼ ପୁରା ଟପ୍ ଫ୍ଲୋରଟା ଏଇଟା ଦେଖନ୍ତୁ। ହଁ, ଏପଟ ସାଇଡ଼୍ରେ ଭାଲିଆ ଗଛ ଅଛି, ବହୁତ ସାରା ଗଛ ବି ଲାଗିଛି। ଦେଖିବା, ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖିବା। ଆପଣ ମାନେ ଉପରେ ଅଛୁ, ଦେଖିପାରୁଥିବେ ପୁରା ପାହାଡ଼ ଟପ୍। ମୟୂର, ମୟୂର, ଏପଟେ ମୟୂର ବୋବଉଛି।
ବନ୍ଦ ଅଛି ବା।
ହଁ, ବନ୍ଦ ଅଛି ସେଟା। ବତି ଘର ସବୁ ବନ୍ଦ ଅଛି, ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିଲେ ମହିମା
ଅଲେଖ ମଠ।
ହଁ, ତ ଆପଣ ଦେଖିପାରୁଥିବେ ମହିମା ଅଲେଖ ମଠ, ଯେଉଁଟାକି ଏଣ୍ଟ୍ରି ପଏଣ୍ଟ। ଇଏ ହେଉଛି ଯେଉଁଟାକି ଆମର ପାହାଡ଼ ଉପରେ ଅଛନ୍ତି। ତ ଏଇଠି ଜାଗାରେ ମହିମା ଗାଦି ଦର୍ଶନ କଲା ପରେ ଆଉ ୟାର ଭ୍ୟୁ ହେଉଛି ଜବରଦସ୍ତ, ପୁରା ପାହାଡ଼ ଉପରେ। ତ ଏବେ ଖରାବେଳ ଟାଇମ୍ଟା ତ ଜଣାପଡ଼ୁନି, ଇଭିନିଂଟା ମସ୍ତ ଦେଖାଯିବ। ଆଉ ଇଏ ହେଉଛି ଭଜନ ମଣ୍ଡପ, ସେ ଭିତରେ ଏମିତି ସବୁ ନାଁ ଲେଖା ହେଇଛି, ପଢ଼ିପାରିବେ। ଆଉ ଆ ବିଷୟ ଅଧିକ ଜାଣିବା ପାଇଁ ଚାହୁଁଛି, ମୁଁ ଡେସ୍କ୍ରିପସନ୍ ଦେଖିଦେଇ ସବୁ ଦେଖିପାରିବେ। ତ ସେ ତଳେ ଗୋଟେ ଗୁମ୍ଫା ଅଛି, କ'ଣ ଦେଖିବା ସେ ଭିତରକୁ ଚାଲନ୍ତୁ। ଚାଲ, ଆସେ ଆସେ, ଫଟୋ କରନି, ଷ୍ଟାଇଲ୍ ପରେ ମାରିବୁ, ଭିଡ଼ିଓ କରୁଛି ବା।
ଭିଡ଼ିଓ କରୁଛନ୍ତି?
ହଁ।
କହିବେ।
ଆଚ୍ଛା, ଏଇଟା ଗୁମ୍ଫା ନମ୍ବର 2 ଲେଖା ହେଇଛି। ତ ଏ ଜାଗାରେ ଗୋଟେ ଗୁମ୍ଫା ଅଛି। ଆଚ୍ଛା, ଗୁମ୍ଫା 1 2 ଦେଖିପାରୁଥିବେ।
କିଏ ରହୁଥିଲେ?
ତ ବୋଧେ ଏଇଟା ତପସ୍ୟା ସ୍ଥଳ ବୋଧେ ଲେଖା ହେଇଛି, ଦେଖନ୍ତୁ ଗୁମ୍ଫା ନମ୍ବର 1। ତ ସେମିତି କିଛି ନାହିଁ। ଏଇଟା ହେଉଛି ଗୁମ୍ଫା ନମ୍ବର 2।
ତପସ୍ୟା କରୁଥିଲେ ପାହାଡ଼ କାଟିକି।
ତ ଏଇଟା ହେଉଛି ପଥର ଗୁମ୍ଫାଟା, ଆକୁ କଟା ହେଇକି କରାହେଇଛି, ଦେଖିପାରୁଥିବେ ଏଇଟା ଦେଖନ୍ତୁ। ତ ଏଇଟା ହେଉଛି କ'ଣ ଜଷ୍ଟ ସାଇଡ଼୍ରେ, ଜଷ୍ଟ ମହିମା ମନ୍ଦିର ସାଇଡ଼୍ରେ ଅଛି। ତ ଏପଟ ସାଇଡ଼୍ ଆଉ କିଛି ନାହିଁ। ହଁ, ଏ ସାଇଡ଼୍ରେ କିଛି ବହୁତ ସାରା ମୟୂର ଅଛି, ମୟୂର ସାଉଣ୍ଡ ବି ଶୁଣିଛୁ ଆମେ। ତ ଏଇଟା ଜଷ୍ଟ ପାହାଡ଼ ଉପର ମହିମା ଅଲେଖ ମଠ ଜଷ୍ଟ ସାଇଡ଼୍ରେ, ସେଇଟା ଯେଉଁ ଗୁମ୍ଫା 1 2 ଲେଖା ହେଇଛି, ତା ସାଇଡ଼୍ରେ ଆମେ ଆସିଛୁ। ଜଷ୍ଟ ଖାଲି ଫଟୋ ସୁଟ୍ ପାଇଁ ବଢ଼ିଆ ଅଛି। ପୁରା ଫାଙ୍କା ଏରିଆ, ମାନେ କିଛି ନାହିଁ, ହାଲକା ଟିକେ ଜଙ୍ଗଲ ଦେଖାହେଉଛି ପାହାଡ଼ ଉପରଟା। ଏ ଜାଗାରେ ଆମେ ଫଟୋ ସୁଟ୍ କରିଦେଲୁ। ତ ଏ ଭାଇ ଦେଖ ପୋଜ୍ ଦେଉଛି। ତ ତା ତ ଭ୍ୟୁ ଜାଣିଛନ୍ତି କେମିତି, ତ ବହୁତ ବଢ଼ିଆ ଜାଗା। ତ ଆମେ ଏଠୁ ବାହାରି ଯାଉଛୁ।
ରାସ୍ତା ଅଛି ବାକି ଆମେ
ହଁ, ରାସ୍ତା ଅଛି, ସାଇଡ଼୍ରେ ମୟୂର ଫୟୂର ଅଛି, ପୁରା ସାଉଣ୍ଡ ଶୁଣାଯାଉଛି, ବଟ୍ ବାହାରି ଯିବା। ପବନ ଦେଖନ୍ତୁ, ବଢ଼ିଆ ଜବରଦସ୍ତ ଦେଖାଯାଉଛି। ତ
ନେଚର ପୁରା ଫୁଲ୍ ଏନ୍ଜୟ କରିବେ।
ଫୁଲ୍ ଏନ୍ଜୟ ଟିକେ କହୁନାହାନ୍ତି, ଭୁବନେଶ୍ୱର ଟିକେ ବାହାରୁ ଆସିବ, ଏନ୍ଜୟ କରିବ, ବହୁତ ବଢ଼ିଆ ଜାଗା। ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓ, ପ୍ରାୟ ଦେଖି ମୋ ବ୍ଲଗ୍ରେ ପ୍ରାୟ ଭୁବନେଶ୍ୱର ପାଖ ପାଖରେ ବହୁତ ବଢ଼ିଆ ବଢ଼ିଆ ଜାଗା ସୁଟ୍ ହେଇଛି। ଥରେ ବ୍ଲଗ୍ ଏଣ୍ଟ୍ରି କରନ୍ତୁ, ତ ଚ୍ୟାନେଲ୍ ଏଣ୍ଟ୍ରି କରି ଦେଖନ୍ତୁ।
ଆମେମାନେ ବି ଏନ୍ଜୟ କରୁଛୁ, ଆପଣମାନେ ଥରେ ଭୁବନେଶ୍ୱର ଟାଉନ ଭିତରୁ ବାହାରି ମାନେ
ମାନେ ତ ଭୁବନେଶ୍ୱର ଟାଉନ୍ ପାଖାପାଖି ଭଲ ଭଲ ଜାଗା ପାଇଯିବେ, ଯେମିତିକି ଡେରାସ, ଝୁମୁକା, ଏଇଟା ଯେଉଁ ଅନ୍ଧାରୁଆ ଜଷ୍ଟ 12 କିଲୋମିଟର ଦୂରରେ ଅଛି। ଆଉ ଗୋଟେ ଚନ୍ଦକା, କୁମାରଖୁଣ୍ଟି ରିଜର୍ଭ ୱାଟର। ତ ଏମିତି ବହୁତ ଜାଗା ଅଛି, ଦେଖିପାରିବେ। ଆଉ ଟିକେ ଜଷ୍ଟ ଭୁବନେଶ୍ୱର ବାହାରୁ ଟିକେ ଯିବାକୁ ପଡ଼ିବ। ତ ଦେଖିବା ଆଉ କ'ଣ କ'ଣ ଅଛି। ଯେମିତିକି କହୁଥିଲି, ସେଇଟା ହେଉଛି ଆମର ଗୁମ୍ଫା 1 2 ପରେ ଏଇଟା ଆଉ ଗୋଟେ ଗୁମ୍ଫା ଅଛି। ତ ଉପରେ ଅଛି ମହିମା ଅଲେଖ ମଠ, ତ ସାଇଡ଼୍ ଦେଖିଥିବ ସେ ତ ଏଣ୍ଟ୍ରି ଗେଟ୍ଟା। ତ ଏଇ ଜାଗାରେ ଆଉ ଗୋଟେ ଗୁମ୍ଫା ଅଛି, ଦେଖିପାରୁଥିବେ। ୱାଓ, ଏ ଗୁମ୍ଫା ଭିତରେ କିଛି ନାହିଁ, ବଟ୍ ଏଠି ସବୁ ତପସ୍ୟା କରନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ। ତ ଆମର ଦେଖା ସରିଲା, ସେ ଦେଖିପାରୁଥିବେ ମହିମା ଅଲେଖ ମଠ। ଦେନ୍ ସାଇଡ଼୍ରେ ମୁଁ କହୁନି, ସିଡ଼ି ଗଲା ପରେ ଦେଖିଲା ପରେ ସାଇଡ଼୍ରେ ଅଛି ଗୁମ୍ଫା 1 2, ଛୋଟ ଆଉ ଗୁମ୍ଫା ଅଛି। ତ ବହୁତ ବଢ଼ିଆ ଜାଗା, ପାହାଡ଼ ଉପରେ ଅଛି। ଦେନ୍ ଏପଟ ସାଇଡ଼୍ ଆପଣଙ୍କର ଭ୍ୟୁ କହୁଥିଲି, ପାହାଡ଼ ଉପରେ ଭ୍ୟୁ ଦେଖିପାରିବେ। ସେ ଜାଗାରେ ଗାଡ଼ି ପାର୍କିଂ ଅଛି, ତ ଜବରଦସ୍ତ ଅଛି। ତ ଦେଖନ୍ତୁ, ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍, ଇଲେକ୍ଟ୍ରିସିଟି, ପାଣିର ବ୍ୟବସ୍ଥା ବି ଜାଗାରେ ଅଛି। ତ ଆମର ଏବେ ଦେଖା ସରିଲା, ଆମେ ବର୍ତ୍ତମାନ ବାହାରି ଯିବୁ। ତ ଏଇ ସେଇ ଜାଗା ବର୍ତ୍ତମାନ ପ୍ରବୁଦ୍ଧ ବିହାର ପାଦପଦ୍ମ ମୁଣ୍ଡିଆ। ବର୍ତ୍ତମାନ ଆମର ଏଠି ସୁଟିଂ ସରିଲା, ତ ଆମେ ବାହାରି ଯାଉଛୁ। ତ ବହୁତ ବଢ଼ିଆ ଜାଗା, ପାହାଡ଼ ଉପରେ ଅଛି, ପିକନିକ୍ କରିବା ପାଇଁ ସୁବିଧା ଅଛି, ଇଲେକ୍ଟ୍ରିସିଟି, ପାଣି ବ୍ୟବସ୍ଥା ସାଇଡ଼୍ରେ ବି କିଛି ଅଛି, ଯେଉଁଟାକି ଲୋକମାନେ ରହନ୍ତି, କ'ଣ ମୁଁ ଜାଣିନି। ତ ଏଣ୍ଟ୍ରି ଗେଟ୍ ଫେଟ୍ ପଡ଼ିଛି, ଭିତରକୁ ଯିବାକୁ ମନା।
ତ ବର୍ତ୍ତମାନ ଆମେ ଏଥିରେ ଭିଡ଼ିଓ ଏଣ୍ଡ କରୁଛୁ। ବହୁତ ବଢ଼ିଆ ଜାଗା, ମୋତେ ମସ୍ତ ଭଲ ଲାଗିଲା। ଟିକେ ଶାନ୍ତି ଖୋଜିବା ପାଇଁ କହୁନାହାନ୍ତି, ପିସଫୁଲ୍ ଚାହୁଁଛନ୍ତି ଜାଗା ଆସନ୍ତୁ, ପିକନିକ୍ କରିବା ସୁବିଧା ଅଛି ଓ ବହୁତ ବଢ଼ିଆ। ତ ଇଭିନିଂ ଟାଇମ୍ ବହୁତ ବଢ଼ିଆ ଲାଗିବ। ଆଣ୍ଡ ସାଇଡ଼୍ ବି ମୟୂର ମାନେ କି ସାଉଣ୍ଡ ଶୁଣିବେ, ମୟୂର ଯଦି ଭାଗ୍ୟ ଥିବ ମୟୂର ବି ଦେଖିବାକୁ ମିଳିଯିବ। ତ ବହୁତ ପାହାଡ଼ ଘେରିକି ଅଛି, ଆସନ୍ତୁ ଜାଗାକୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ତ
ଆମେ ବି ଏନ୍ଜୟ କଲୁ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
Take care, bye bye.
Let's go.